ରାଜ୍ୟ କ୍ୟାବିନେଟ୍ ବୈଠକରେ ଅଧ୍ୟାପକ ଓ କର୍ମଚାରୀମାନଙ୍କ ପାଇଁ ସ୍ଥିର ହୋଇଥିବା ପଦ୍ଧତିକୁ ନିଖିଳ ଓଡ଼ିଶା ୬୬୨ ବର୍ଗ ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ବିରୋଧ କରିଛି। ତେଣୁ ସରକାର ଏହି ବର୍ଗର ଦାବି ପୂରଣ ନକଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ଦାବିଗୁଡ଼ିକ ପୂରଣ କରିବା ପାଇଁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ବୁଧବାର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣମାଧ୍ୟମକୁ ସଂଘର ସଭାପତି ଗଜେନ୍ଦ୍ର ପ୍ରସାଦ ନାୟକ ଏକଥା କହିଛନ୍ତି। ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ ସମୟରେ ଉପସଭାପତି ସମର ବଲ୍ଲଭ ନାୟକ, ଜିଲ୍ଲା ସମ୍ପାଦକ ଜୟନ୍ତ କୁମାର ସେଠୀ, ରାଜ୍ୟ ସମ୍ପାଦକ ଶତାବୁଦ୍ଦିନ ଅହମ୍ମଦ, ଡକ୍ଟର ଗଗନ ବେହେରା, ବାଲେଶ୍ୱର ଜିଲ୍ଲା ସଭାପତି ଗଜେନ୍ଦ୍ର ପ୍ରସାଦ ନାୟକ, ସୁଧୀର ମୁଦୁଲି, କରୁଣାକର ସାହୁ, ଅଶୋକ ରାଉତ, ପ୍ରଶାନ୍ତ ଦାସ, ଯବନିକା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମେ ବାଲେଶ୍ୱର ଜିଲ୍ଲା ୬୬୨ ଯୁକ୍ତ ୨ ଯୁକ୍ତ ୩ର ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନେ ଏକ ଲିଖିତ ଅଭିଯୋଗ ଉପସ୍ଥାପନା କରିବା ପାଇଁ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। ତାହା ମଧ୍ୟ ଆମେ ଦେବୁ। କିନ୍ତୁ ୨୧ ତାରିଖ ଦିନ ଯେଉଁ ଓଡ଼ିଶା ସରକାର ଗୋଟିଏ କ୍ୟାବିନେଟ୍ରେ ଯେଉଁ ପାସ୍ ହେଇଛି ୪୮୮ କଲେଜ ଆଉ ୬୬୨ର ଯେଉଁ ଗ୍ରେଡ୍ ପେର ପାତର ଅନ୍ତର ନୀତିକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ, ଯାହାକି ଆମେ ଏକ ବର୍ଷ ହେଲା ଯେ ସମାନ କ୍ୟାଟେଗୋରୀ ମଧ୍ୟ ହୋଇ ଆପଏଣ୍ଟମେଣ୍ଟ ମଧ୍ୟ ଆମର ସମାନ ହୋଇ ଆମେ ସମାନ ଦରମା ପାଉଥିଲୁ, ଯାହାକି ଗୋଟେ ବର୍ଷ ପାଇଥିବା ଭିତରେ ଏଇ ୨୧ ତାରିଖ ଦିନ କ୍ୟାବିନେଟ୍ ତାଙ୍କର ଆମଠାରୁ ୧୦,୦୦୦ ଟଙ୍କା ଅଧିକ ହୋଇଯାଇଛି। ତେଣୁ ଆମ ୬୬୨ ବାଲେଶ୍ୱର ଜିଲ୍ଲା ଏବଂ ଓଡ଼ିଶା ସାରାର ଯେତେ ୬୬୨ କଲେଜ ସଂଘ ଯେଉଁ ରହିଛି, ଗୋଲକ ନାୟକଙ୍କ ନେତୃତ୍ୱରେ, ସଭାପତିଙ୍କ ନେତୃତ୍ୱରେ ଏବଂ ବାଲେଶ୍ୱର ଜିଲ୍ଲା ଆମର ସଭାପତି ଗଜେନ୍ଦ୍ର ସାର୍ଙ୍କ ନେତୃତ୍ୱରେ ଆଜି ବାଲେଶ୍ୱର ଜିଲ୍ଲାରେ ୩୯ଟା କଲେଜର ଅଧ୍ୟାପକ ଏବଂ କର୍ମଚାରୀମାନେ ମିଳିତ ଭାବରେ ଆସି ଆମେ ଏକ ଲିଖିତ ଅଭିଯୋଗ ଯାହାକି ଆମେ କଲେକ୍ଟର ସାର୍ଙ୍କ ପାଖରେ ଦେବୁ। ଦାବି ପୂରଣ ନହେଲେ ଆମର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଯେଉଁ ୩ ତାରିଖ, ଫେବୃଆରୀ ୩ ତାରିଖ ଦିନ ଆପଣ ରାଜଧାନୀରେ ଗୋଟିଏ ମହାସମାବେଶ ହେବ ଏବଂ ସେହି ସମାବେଶରେ ନିଷ୍ପତ୍ତି ନିଆଯିବ ଯେ ସେଇଦିନଠାରୁ ଆଗାମୀ ଦିନରେ ଆମର ଦାବି ଯଦି ପୂରଣ ନ ହୁଏ, ତାହେଲେ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ତାହା ମଧ୍ୟ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଯେହେତୁ ପିଲାଙ୍କର ପରୀକ୍ଷା ଅଛି, ପରୀକ୍ଷାକୁ ପାଥେଇ କରି ଯଦି ସରକାର ତାଙ୍କୁ ନ ମାନନ୍ତି, ତାହେଲେ ଆମେ ପରୀକ୍ଷାକୁ ବର୍ଜନ କରିବୁ ଏବଂ ଭ୍ୟାଲୁଏସନ୍ ମୂଲ୍ୟାଙ୍କନ ମଧ୍ୟ ରହିଛି ତା ଭିତରେ, ତାକୁ ମଧ୍ୟ ଆମେ ବନ୍ଦ କରିବା ପାଇଁ ସରକାରଙ୍କୁ ଏକ ଚେତାବନୀ ଦେଉଛୁ।